ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ ବଜାର ନିକଟରେ ଥିବା ଅତି ପୁରାତନ ଆପୋଲୋ ଇଲେକ୍ଟ୍ରିକାଲର ପାଞ୍ଚଟି ଅତିରିକ୍ତ ଗୋଦାମ ଗୃହରେ ଫେବୃଆରୀ 15, 2023 ତାରିଖ ଦିନ ସମୟ 11ଟା 45 ମିନିଟ୍ ସମୟରେ ବାଲେଶ୍ୱର ଓ ବାରିପଦା ଆୟକର ବିଭାଗର ମିଳିତ ଉଦ୍ୟମରେ ଏକା ସାଙ୍ଗରେ ଚଢ଼ାଉ କରିଥିଲେ। ଦୀର୍ଘ 8 ଘଣ୍ଟା ଚଢ଼ାଉ ପରେ କିଛି ଟିକସ ଫାଙ୍କିଥିବା ଜରୁରୀ କାଗଜପତ୍ର ଓ କମ୍ପ୍ୟୁଟର ହାର୍ଡ ଡ୍ରାଇଭ୍ ସିଜ୍ କରିଥିବା ଅଧିକାରୀମାନେ ପ୍ରକାଶ କରିଥିଲେ। ବିଶେଷ ଭାବରେ ଚଢ଼ାଉରେ ବିଭିନ୍ନ ପାଞ୍ଚଟି ସ୍ଥାନ ମଧ୍ୟରୁ ଅଁଳାଡୁବାର ଗୋଶାଳା, ବଜାର ମାର୍କେଟ ମଧ୍ୟରେ ଥିବା ହନୁମାନ ବାଟିକା ନିକଟ ଅତିରିକ୍ତ ଗୋଦାମ ଗୃହ, ଅଳଙ୍କାର ନିକଟରେ ଥିବା ଗୋଦାମ ଗୃହ ଓ ବନ୍ଧନ ବ୍ୟାଙ୍କର ଉପର ମହଲାରୁ ସରକାରଙ୍କୁ ଟିକସ ଫାଙ୍କିଥିବା କିଛି ଜରୁରୀ କାଗଜପତ୍ର ସିଜ୍ କରିଥିଲେ। ସୂଚନା ଥାଉକି, ଉକ୍ତ ପାଞ୍ଚଟି ସ୍ଥାନରୁ କେତେ ଟଙ୍କାର ଦ୍ରବ୍ୟ ବାଜ୍ୟାପ୍ତ କରାଯାଇଛି, ତାହା ତଦନ୍ତ ପ୍ରକ୍ରିୟା ସମାପ୍ତ ହେବା ପରେ ଯାଇ ଆକଳନ କରିପାରିବ ବୋଲି ଅଧିକାରୀମାନେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ଉକ୍ତ ଚଢ଼ାଉରେ ବାଲେଶ୍ୱର ରେଞ୍ଜ ଅଧିକାରୀ ଡେପୁଟି କମିଶନର କୁଳମଣି ମଲ୍ଲିକ, ସିଟିଓ ହରିଶ୍ଚନ୍ଦ୍ର ନାୟକ, ବାଲେଶ୍ୱର ୟୁନିଟ୍ ସିଟିଓ ଧୀରେନ୍ଦ୍ର ଲେଙ୍କା, ଏସ୍ଏସ୍ସିଟି ଉପେନ୍ଦ୍ର ମଲ୍ଲିକ, ବାରିପଦା ୟୁନିଟ୍ର ଏସ୍ସିଟି ଅଧିକାରୀ ରାଧାକୃଷ୍ଣ କରଣ, ବାରିପଦା ୟୁନିଟ୍ର ଏସ୍ଡିଓ ଜଗମୋହନ ମହାପାତ୍ର, ଏସ୍ଡି ରାକେଶ ମୁଦୁଲି ଓ ଏସ୍ଡି ଓ ଏ ମୁଦୁଲି ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ଚଢ଼ାଉ ପ୍ରକ୍ରିୟାରେ ସାମିଲ ଥିଲେ। ବାଜ୍ୟାପ୍ତ ସମ୍ପତ୍ତିର ଅଟକଳ ହାରାହାରି ମୂଲ୍ୟ ଓ ଟିକସ ଫାଙ୍କି ମାରିଥିବା ଅଟକଳର ମୂଲ୍ୟର ପରିମାଣ ପ୍ରାୟ ଲକ୍ଷାଧିକ ହେବ ବୋଲି ପ୍ରକାଶ କରିବା ସମ୍ଭବ ନୁହେଁ, ଯେତେ ପର୍ଯ୍ୟନ୍ତ ସମସ୍ତ ବାଜ୍ୟାପ୍ତ କାଗଜପତ୍ର ଯାଞ୍ଚ ପରେ ଯାଇ ମୂଲ୍ୟାଙ୍କନ କରାଯାଇପାରିବ ବୋଲି ପ୍ରକାଶ କରିଥିଲେ। ଚଳିତ ମାସ 28 ତାରିଖ ଦିନ ଗୋଦାମ ମାଲିକକୁ ବାଲେଶ୍ୱର ୟୁନିଟ୍ ଆୟକର ସୂଚନା ବିଭାଗକୁ ତାଙ୍କୁ ନୋଟିସ୍ କରାଯାଇଛି। ତାଙ୍କ ଉପସ୍ଥିତିରେ ଆକଳନ କରାଯିବ ବୋଲି ଡେପୁଟି କମିଶନର ପ୍ରକାଶ କରିଥିଲେ।
ବାରିପଦାରୁ କହୁଛି। ଆଜି ଏ ରାଇରଙ୍ଗପୁର ଦୁଇଟି ବିଜନେସ୍ ପ୍ରତିଷ୍ଠାନ ଆପୋଲୋ ଇଲେକ୍ଟ୍ରିକାଲ୍ସ ଏବଂ ଅନୁରାଧା ସେଲ୍ସର ଅଭିଯୋଗ ଥିଲା। ସେ ଅଭିଯୋଗ ଆଧାରରେ ଆମର ବାଲେଶ୍ୱର ଏନଫୋର୍ସମେଣ୍ଟ ରେଞ୍ଜ ଏବଂ ବାଲେଶ୍ୱର ଏନଫୋର୍ସମେଣ୍ଟ ୟୁନିଟ୍ର କିଛି ଅଫିସର୍ସ ଏବଂ ବାରିପଦା ଏନଫୋର୍ସମେଣ୍ଟ ୟୁନିଟ୍ର କିଛି ଅଫିସର୍ସ ମିଳିତ ଭାବରେ ଏଇ ଆପୋଲୋ ଇଲେକ୍ଟ୍ରିକାଲ୍ସ ଏବଂ ଅନୁରାଧା ସେଲ୍ସର ତାଙ୍କର ମୁଖ୍ୟ ବିଜନେସ୍ ପ୍ରତିଷ୍ଠାନ ଏବଂ କିଛି ଆଡ଼ିସନାଲ୍ ଗୋଡାଉନ୍ସ ମିଳିତ ଭାବରେ ସମସ୍ତ ଯାଞ୍ଚ ପ୍ରକ୍ରିୟା ଚାଲୁ କରିଥିଲେ, ଯାହାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଆଜି ସକାଳ 11ଟା 45ରୁ, ବର୍ତ୍ତମାନ ଶେଷ ହେଇଗଲା। ଏହି ସମୟ ଭିତରେ ତାଙ୍କର ଆପୋଲୋ ଇଲେକ୍ଟ୍ରିକାଲ୍ସ ମେନ୍ ରୋଡ଼ରେ ଏବଂ ହନୁମାନ ବାଟିକାରେ ଥିବା ତାଙ୍କର ଅନୁରାଧା ସେଲ୍ସ ଏବଂ କିଛି ଗୋଡାଉନ୍ସ, ବନ୍ଧନ ବ୍ୟାଙ୍କରେ ଉପରେ ତାଙ୍କର ଦୁଇଟା ଗୋଡାଉନ୍ସ ଏବଂ ଗୋଶାଲାରେ ଥିବା ତାଙ୍କର ଗୋଡାଉନ୍ସ ଏବଂ ଅଳଙ୍କାର ସାଇଡ଼ରେ ଥିବା ତାଙ୍କର ଯେଉଁ ଡିସପ୍ଲେ, ସାନିଟାରୀ ଡିସପ୍ଲେ, ଏ ସମସ୍ତ ସ୍ଥାନରେ ମାଇନ୍ୟୁଟଲି ଯାଞ୍ଚ ପ୍ରକ୍ରିୟା କରିଥିଲେ। ସେଇ ଯାଞ୍ଚ ପ୍ରକ୍ରିୟା ସମୟରେ କିଛି ଡକୁମେଣ୍ଟସ୍ ଆମେ ପାଇଥିଲୁ। ସମସ୍ତ ଡକୁମେଣ୍ଟସ୍ ଏବଂ ତାଙ୍କର କିଛି କମ୍ପ୍ୟୁଟର ସିଷ୍ଟମକୁ ଆମେ ସିଜ୍ କରିଛୁ। ଏହାକୁ ଆମେ ବାରିପଦା ଅଫିସକୁ ଯିବା ପାଇଁ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଦେଇଛୁ। ସେଇଦିନ ସେ ନିଜେ କିମ୍ବା ତାଙ୍କର ଅଥରାଇଜ୍ ଆକାଉଣ୍ଟାଣ୍ଟ କିମ୍ବା ଆଡ଼ଭୋକେଟଙ୍କ ଜରିଆରେ ପହଞ୍ଚିଲେ ଆମର ସମସ୍ତ ଭେରିଫିକେସନ୍ ପ୍ରକ୍ରିୟା ଚାଲୁ ରହିବ। ଭେରିଫିକେସନ୍ ସରିଲା ପରେ ଟିକସ ଫାଙ୍କି କେତେ ହେଇଛି ତା ଆମେ ମୂଲ୍ୟ ନିର୍ଦ୍ଧାରଣ କରିବୁ ଏବଂ ଉଚିତ ମୂଲ୍ୟର ପେନାଲ୍ଟି ଏବଂ ଫାଇନ୍ ସେ ସରକାରଙ୍କୁ ପ୍ରଦାନ କରିବେ। ତାପରେ ସେ କେସ୍ଟା କ୍ଲୋଜ୍ ହେବ। ଯେପର୍ଯ୍ୟନ୍ତ ସେ ପ୍ରକ୍ରିୟା ଶେଷ ନ ହେଇଛି, ମୁଁ ଆପଣମାନଙ୍କୁ କେତେ ପରିମାଣରେ ଟିକସ ଫାଙ୍କି ହେଇଛି କିଛି କହିପାରିବିନି। Thank you.
Mayurbhanj ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।